2018ରୁ ଛାତ୍ର ସଂସଦ ନିର୍ବାଚନ ଓଡ଼ିଶାରେ ତତ୍କାଳୀନ ସରକାର ବନ୍ଦ କରିଥିଲେ ଏବଂ ଏ ସରକାର ମଧ୍ୟ ଆସିଲା ପରେ ତାର ଉପରେ ଚିନ୍ତା କରୁନାହାନ୍ତି। ଛାତ୍ର ସଂସଦର ଗୁରୁତ୍ୱ ଉପରେ ଏବଂ ରାଜନୀତି ଦଳମାନଙ୍କରେ, ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, କେମିତି ଛାତ୍ର ନେତାମାନେ ନିର୍ମିତ ହେଇକି ଆଜି ଦେଶର ରାଜ୍ୟର ଦାୟିତ୍ୱ ନିଭାଉଛନ୍ତି, ତାରି ଉପରେ ଆମର ମିଡ଼ିଆ ଚେୟାରମ୍ୟାନ୍ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କଲେ। ଛାତ୍ର ସଂସଦ ବାସ୍ତବରେ ରାଜନୀତିର ସୃଷ୍ଟି, ନେତୃତ୍ୱ ନେବାର ସୃଷ୍ଟି ହେଇଥାଏ। ଯେମିତି ଆମେ ଧାନ ବୁଣିବା କଥା, ବୁଣିଲା ପରେ ଧାନର ଯେମିତି ଅଙ୍କୁରୋଦ୍ଗମ ବାହାରି କରି ସେ ଗଛ ବଢ଼େ ଏବଂ ଶସ୍ୟ ଶ୍ୟାମଳା ହୁଏ ଏବଂ ଅନ୍ନ ଉତ୍ପାଦନ କରେ ଏବଂ ଜଗତକୁ ପାଳିଥାଏ, ଠିକ୍ ସେଇଭଳିଆ ଗୋଟିଏ ଛାତ୍ର, ଗୋଟିଏ ବୀଜ ଯଦି ଠିକ୍ ବାହାରିଗଲା, ଗୋଟିଏ ଛାତ୍ର ନେତା ଯଦି ଠିକ୍ ବାହାରିଗଲା, କଲେଜ ୟୁନିୟନ ମାନଙ୍କର ଇଲେକ୍ସନରେ ଠିଆ ହେଇକି ନେତୃତ୍ୱ ନେଇ ଶିଖିଲା, ଡେମୋକ୍ରେସିକୁ ସମ୍ମାନ କଲା, ଗଣତାନ୍ତ୍ରିକ ହିସାବରେ ତାର ହକ୍ ମାଗି ଜାଣିଲା ଛାତ୍ରମାନଙ୍କ ପାଇଁ ଏବଂ ଧୀରେ ଧୀରେ ଇନଭଲ୍ଭ ହେଇ ଜାଣିଲା, ସେ ଆଗକୁ ବହୁତ କରିପାରିବ। ଏଠି ଦେବାଶିଷ ବାବୁ ଅଛନ୍ତି, ମନୋଜ, ଏମାନେ ସେଇ ଢାଞ୍ଚାରେ ନିର୍ମାଣ ହେଇକି ଚାଲିଛନ୍ତି। ଦେବାଶିଷ ବାବୁଙ୍କର ଜୀବନ କାହାଣୀ କେଡ଼େ ସୁନ୍ଦର ଭାବରେ ସେ ଲଢ଼ି ଆସିଛନ୍ତି। ମୁଁ ତ ଛାତ୍ର ସଂସଦ ପରେ କଳାହାଣ୍ଡି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଗୋଟେ କରିଦେଲି ଏବଂ ସେଇ ଷ୍ଟୁଡେଣ୍ଟ ଅର୍ଗାନାଇଜେସନରେ ଇଭେନ୍ ହାଇସ୍କୁଲର ଛାତ୍ରମାନେ ଥିଲେ ଏବଂ ପଦଯାତ୍ରା ସେଇଠି ଆରମ୍ଭ କଲି। ବିଭିନ୍ନ ଅଞ୍ଚଳରେ ପଦଯାତ୍ରା ସେଇଠି ଆରମ୍ଭ କରିଦେଲି। ସେଇ ଦିନଠୁ ମୁଁ ପଦଯାତ୍ରା ମୋର ହବି। ଲୋକଙ୍କ ସମସ୍ୟାକୁ ଉଦ୍ଘାଟନ କରିବାର ଅଛି, ଲୋକଙ୍କ ସମସ୍ୟାକୁ ଆକର୍ଷଣ କରିବାର ଅଛି, ସରକାରର ଦୃଷ୍ଟି ଆକର୍ଷଣ କରିବାର ଅଛି, ତାହେଲେ ଗାନ୍ଧୀଙ୍କର ରାସ୍ତା ମାର୍ଗରେ ଯାଅ। ଛାତ୍ର ଜୀବନରୁ ମୁଁ ଚାଲିବାଟା ଆରମ୍ଭ କଲି, ଆଜି ପର୍ଯ୍ୟନ୍ତ ଚାଲୁଛି ଏବଂ ମରିବା ପର୍ଯ୍ୟନ୍ତ ନିଶ୍ଚୟ ଚାଲିବ। ତେଣୁ ଅନେକ ଭାରତବର୍ଷର ନେତା ଛାତ୍ର ନେତୃତ୍ୱରୁ ହେଇ ଆସିଛନ୍ତି, ଅଥଚ ଆମେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ଯୋଉଠି ଅନେକ ଛାତ୍ର ନେତା ସ୍ୱାଧୀନତା ସଂଗ୍ରାମଠୁ ନେଇକରି ଆଜି ପର୍ଯ୍ୟନ୍ତ ଲିଡରସିପ୍ ନେଇ କାମ କରି ଆସୁଛନ୍ତି, ସେ ରାଜ୍ୟରେ ଛାତ୍ର ଇଲେକ୍ସନକୁ, ଛାତ୍ର ସଂସଦ ଇଲେକ୍ସନକୁ ବନ୍ଦ କରିବାଟା ଅପରାଧ ବ୍ୟତୀତ କିଛି ନୁହେଁ। ଆଜିକାଲି ରାଜନୀତି ଯୋଉ ହେଲାଣି, ବିନା ଓରିଏଣ୍ଟେସନରେ, ବିନା ଟ୍ରେନିଂରେ, ସମର୍ପଣର ଭାବନା ନଥାଇ ଛାତ୍ରମାନେ ନେତୃତ୍ୱ ନେବେ ଏବଂ କିଛି ମୁଷ୍ଟିମେୟ ଲୋକଙ୍କର ହାତର ଖେଳନା ହେବେ, ସେମାନେ କେବେ ରାଜ୍ୟର ମଙ୍ଗଳ କରିପାରିବେ? ତେଣୁ ଛାତ୍ର ସ୍ୱତନ୍ତ୍ର ଭାବରେ ନିଜକୁ ଯେ ନିର୍ମାଣ କରିପାରିବ, ଭଲ ବାଟରେ ଯାଇପାରିବ, ତାହେଲେ ସେ ରାଜ୍ୟକୁ ନିର୍ମାଣ ଦିଗରେ, ମାତୃଭୂମିର ସେବା ପାଇଁ, ଦେଶର ସେବା ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିପାରିବ। ତେଣୁ ଏ ଅପରାଧ ବିଜେଡି ସମୟରେ ହେଇଛି ଏବଂ ବିଜେପି ମଧ୍ୟ କରୁଛି। ତେଣୁ ତାକୁ ମୁକ୍ତ କରନ୍ତୁ ଏବଂ ନିର୍ବାଚନକୁ ଆସନ୍ତୁ। ରାଜୀବ ଗାନ୍ଧୀଜୀଙ୍କର ଯୋଉ ସ୍ୱପ୍ନ ଥିଲା, ସେତେବେଳର ଉଦୀୟମାନ ପ୍ରବୀଣ ଏବଂ ନୂତନତାର ସୃଷ୍ଟି ଯିଏ କରିଥିଲେ, ଏଡ଼େ ବଡ଼ ଡେମୋକ୍ରେଟିକ ରାଇଟ୍ ଛାତ୍ରମାନଙ୍କୁ ଦେଲେ ଯେ ଛାତ୍ର ସମୟରୁ ଭୋଟିଂ ଶିଖ, ଭୋଟିଂ ଦେଇ ଜାଣ, ଦାୟିତ୍ୱବାନ ହୁଅ, ନେତୃତ୍ୱ ନିଅ, ଇଲେକ୍ସନ ଲଢ଼, ଇଲେକ୍ସନ ଲଢ଼ିକି ନେତା ହେଇକି ବାହାର ମାତୃଭୂମି ପାଇଁ। ଗୋଟେ ସ୍ୱତନ୍ତ୍ର ଭାବରେ କିଛି ଗୁଣ ଗୋଟେ ଲିଡରର ଥାଏ ଛାତ୍ର ଜୀବନରେ, କଷ୍ଟ କରିବା, ଆତ୍ମବିଶ୍ୱାସ, ଭିକ ମାଗିକି କାମ କରିବା, ସାଙ୍ଗସାଥି ଦୁଇ ପଇସା ମାଗିକି ନେଇକି କାମ କରିବା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 1985ରେ ମୁଁ ଯେତେବେଳେ ଇଲେକ୍ସନ ଲଢ଼ିଲି, ମୁଁ କଲେଜରେ ଯେତେ ମୋର ସିନିୟର ବ୍ୟାଚ୍ ଥିଲେ ଏବଂ ମୋର ଜୁନିୟର ବ୍ୟାଚ୍ ମାନେ ଥିଲେ, ସେମାନେ ସମସ୍ତେ 2000 ସାଇକେଲ ଯାତ୍ରୀ, 2000 ସାଇକେଲ ଯାତ୍ରୀ ଗାଁ ଗାଁ ବୁଥ ବୁଥ ଯାଇକି ମୋତେ ଜିତେଇଛନ୍ତି। ଜଣେ କ୍ୟାବିନେଟ୍ ମିନିଷ୍ଟର ପରାସ୍ତ ହେଇଥିଲେ, 500 ଭୋଟରେ ମୁଁ ତାଙ୍କୁ ହରାଇଥିଲି। ତାଙ୍କୁ ଅସମ୍ଭବ, ସେ କେହି ହରାଇ ପାରୁନଥିଲେ, କିନ୍ତୁ ଛାତ୍ର ଶକ୍ତି ସେଇଟା ଥିଲା। ମୁଁ ଆଜି ବି ଛାତ୍ରମାନଙ୍କୁ କହିବା ପାଇଁ ଚାହେଁ ଯେ ସେଦିନର କଥା ସମ୍ଭବପର ହେଇଥିଲା, ଆଜି ବି ସମ୍ଭବ ଅଛି। ଆମେ ଯଦି ନିର୍ବାଚନରେ, ଆଜିକାଲି ଛାତ୍ର ନିର୍ବାଚନକୁ ପିଲାମାନେ ଯୋଉଠି ଅଛି ବିଭିନ୍ନ ରାଜନୈତିକ ଦଳମାନେ, ଆମେ ତ ପଇସା ଆମର ଏମଏଲଏ କ୍ୟାଣ୍ଡିଡେଟକୁ ଦେଇପାରୁନୁ, ତ ଆମେ ଛାତ୍ର ସଂସଦ ଇଲେକ୍ସନରେ ଆମେ କୋଉଠି ଲୁଟି ଆଣିକିରି ଦେଇପାରିବୁ? ଗୁଣାତ୍ମକ ଛାତ୍ର ଭାଷଣ ଦଉଥିବ ଧୂଆଁଧାର, ଆମେ ଗୋଟେ ଲେକ୍ଚରରେ ନିର୍ବାଚନ ଜିତିଛୁ। ମୁଁ ବେନେଟ୍ କୋଲମ୍ୟାନ୍ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପର ଏମ୍ପ୍ଲୟି ଆସୋସିଏସନର ପ୍ରେସିଡେଣ୍ଟ ଇଲେକ୍ସନ ଲଢ଼ିଲି। ମୋତେ ସାମ୍ବାଦିକ ବନ୍ଧୁମାନେ ଦିଲ୍ଲୀରୁ ଆସି କହିଲେ, କେବଳ ଆପଣ ସ୍ପିଚ୍ ଦୁଇ ତିନିଟା ଦେଇଦେବେ, ବାକି ଆମେ ସମ୍ଭାଳିବୁ। ସେ ଦୁଇ ତିନିଟା ସ୍ପିଚ୍ରେ ମୁଁ ଜିତିଥିଲି ଏବଂ କୁମାର ମଙ୍ଗଳମଜୀ ସେତେବେଳେ ମିନିଷ୍ଟର ଥିଲେ, ତାଙ୍କୁ ମୁଁ ସେଇ ପଦରେ ହରେଇଥିଲି ଯେତେବେଳେ ନୂଆ କରି ଏମ୍ପିକି ଯାଇଥିଲି ଦିଲ୍ଲୀରେ। ତେଣୁ ଅନେକ ଭାବରେ ସମ୍ଭାବନା ଅଛି, ସମ୍ଭାବନାକୁ ଆମେ କ୍ଲୋଜ କରିଦେଉଛୁ ନିର୍ବାଚନ ନ କରିବା ଦ୍ୱାରା। ଛାତ୍ରମାନଙ୍କର ନିର୍ମାଣରେ, ଦେଶ ପାଇଁ ଦେଶଭକ୍ତ ନିର୍ମାଣର, କ୍ରାନ୍ତିକାରୀ ନେତା ନିର୍ମାଣର, ବିପ୍ଳବୀ ନେତା ନିର୍ମାଣର, ଆଗକୁ ଛାତ୍ରମାନଙ୍କୁ ଆତ୍ମବିଶ୍ୱାସର ସହିତ, ଛାତ୍ରମାନେ ସ୍ୱାବଲମ୍ବୀ, ଛାତ୍ରମାନଙ୍କର ଭିତରେ ଯେଉଁ ରକ୍ତ ପ୍ରବାହିତ ହେଉଥାଏ କେବେ କମ୍ପ୍ରମାଇଜ କରେନି, ପରାଧୀନତାକୁ ସ୍ୱୀକାର କରନ୍ତି ନାହିଁ ଛାତ୍ରମାନେ। ଛାତ୍ରମାନେ ବିଦ୍ରୋହୀ, ସ୍ୱଭାବତଃ ବିଦ୍ରୋହୀ, ପରିବାରରେ ବିଦ୍ରୋହ କରିଥାନ୍ତି, ସମସ୍ତଙ୍କ ସାଙ୍ଗସାଥି ଭିତରେ ବିଦ୍ରୋହ ସ୍ୱର ଆସିଥାଏ ଏବଂ ବିଭିନ୍ନ କାମ ଯୋଉଟା ଅନ୍ୟାୟ ତାକୁ ମଧ୍ୟ ବିଦ୍ରୋହ କରିଥାନ୍ତି। ତେଣୁ ସେ ସମୟ ଆସିଛି, ସରକାର ଶିକ୍ଷିତ ପିଲାମାନେ, ଯୁବକମାନେ ନେତୃତ୍ୱ ନେବାର ସମୟ ଆସିଛି। ସେମାନେ ନେତୃତ୍ୱ ନେଇପାରୁନାହାନ୍ତି ଏବଂ ଛାତ୍ରର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ଦମନ କରାଯାଉଛି। ଏ ବିଦ୍ୟାଳୟ ମାନଙ୍କରେ ଯୋଉ ବିଶୃଙ୍ଖଳା ହେଉଛି, ଯୋଉ ଝିଅମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ଆତ୍ମଦାହ କରୁଛନ୍ତି, ଯାହା ଫକୀରମୋହନ କଲେଜରେ ବାଲେଶ୍ୱରରେ ହେଲା ଏବଂ ଯାହା ଅନ୍ୟାନ୍ୟ କଲେଜରେ ହେଉଛି, ସେସବୁ ଜିନିଷ ବନ୍ଦ ହେବ। ଗୋଟେ ସମ୍ବାଦ ରହେ, ଝିଅମାନଙ୍କର ସହିତ ଛାତ୍ରଛାତ୍ରୀମାନଙ୍କ ଭିତରେ ସମ୍ବାଦ ହୁଏ, ଆଲୋଚନା ହୁଏ, ଡିବେଟ୍ ହୁଏ ଏବଂ ଯୋଉଟା କୋ ଏଜୁକେସନ ହେଉଛି, ସେ କୋ ଏଜୁକେସନରେ ତାଙ୍କର କଲେଜ ୟୁନିୟନ ଇଲେକ୍ସନ ଗୋଟେ କମ୍ୟୁନିକେସନର ବଡ଼ ମାଧ୍ୟମ। ପରସ୍ପର ଦୁଃଖ ଜାଣିପାରନ୍ତି, ସମସ୍ୟା ଜାଣିପାରନ୍ତି, ତାର ସମାଧାନର ରାସ୍ତା ବାହାର କରିବା ପାଇଁ ଯୁବକ ଛାତ୍ରମାନେ ବି ଆଗ୍ରହ ପ୍ରକାଶ କରନ୍ତି, ଝିଅମାନେ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି ଏବଂ ଗୋଟେ ସୁନ୍ଦର ବାତାବରଣ କଲେଜ ମାନଙ୍କରେ ଗଢ଼ି ଉଠୁ ଆସୁଥିଲା। ଆଜି କ୍ରିମିନାଲ ଆଟିଚ୍ୟୁଡ ଡେଭଲପ କରୁଛି। ଛାତ୍ର ଇଲେକ୍ସନ ସବୁ ଜିନିଷର ସାମ୍ନା କରେ। କେହି ନା କେହି ଗୋଟେ ଛାତ୍ର ସଂସଦରେ ଥିବ ଯିଏ ଅନ୍ୟାୟକୁ ଅନ୍ୟାୟ ବୋଲି କହିବ। ଛାତ୍ର ସଂସଦର ପ୍ରେସିଡେଣ୍ଟ ନ କହିଲେ ସାଧାରଣ ସମ୍ପାଦକ କରିବ, ଉପସଭାପତି କହିବ, ନହେଲେ ଗୋଟେ ମେମ୍ବର ମଧ୍ୟ କହିପାରିବ ଏବଂ ତାପରେ ତାରି ଯିଏ ଟାଣି ନେଇପାରିବ ନିଜର ବିଚାରଧାରା ଆଡ଼କୁ, ସେ ଆଡ଼କୁ ସେଇ ପୁରା ଛାତ୍ର ତିଆରି ହେଇଥାନ୍ତି। ତେଣୁ ଆମେ ସେଇଟା ମଧ୍ୟ ହେଇପାରିବ। ତେଣୁ ବିଜେଡି ବିଜେପିଙ୍କୁ ଏବେ ମୁଁ ନିନ୍ଦା କରିକି ସେଥିପାଇଁ ମୁଁ ରାଜନୀତିକ କ୍ରେଡିଟ୍ ନେବା ପାଇଁ ଚାହୁଁନି। ସମୟ ଆସିଯାଇଛି, ଆପଣ ଛାତ୍ର ସଂସଦ ଇଲେକ୍ସନ ଘୋଷଣା କରନ୍ତୁ। ଆମେ ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଡିମାଣ୍ଡ କରୁଛୁ। ଆମର ଏ ଛାତ୍ର ନେତାମାନଙ୍କର ଗହଣରେ ଆମେ ଡିମାଣ୍ଡ କରିବାର କାରଣ ହେଲା, ଏମାନେ ସମସ୍ତେ କଲେଜ ଇଲେକ୍ସନକୁ ଯିବେ ଏବଂ ଏମାନେ ଲାଗିକି କଲେଜ ଇଲେକ୍ସନରେ ଭଲ ନେତାକୁ ଚୟନ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଯେତେ ଶୀଘ୍ର ସମ୍ଭବ ରାଜ୍ୟ ସରକାର ଇମିଡିଏଟଲି କଲେଜ ଇଲେକ୍ସନର ଘୋଷଣା କରନ୍ତୁ। ଏବଂ ଆମେ ଛାତ୍ରମାନଙ୍କୁ ନିବେଦନ କରୁଛୁ, ଓଡ଼ିଶାର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କୁ, ଯେଉଁମାନେ ରାହୁଲ ଗାନ୍ଧୀଙ୍କର ବିଚାରଧାରାକୁ ସମର୍ଥନ କରୁଛନ୍ତି, ଯେଉଁମାନେ କଂଗ୍ରେସର ସ୍ୱାଧୀନ ଚେତା ବିଚାରଧାରାକୁ ସମର୍ଥନ କରୁଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ଯେଉଁମାନେ ଭାରତୀୟ ଜାତୀୟ କଂଗ୍ରେସକୁ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସହଯୋଗ ଚାହୁଁଛନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ ସାଙ୍ଗରେ ମିଶି ସେମାନେ ଓଡ଼ିଶାର ଭାଗ୍ୟ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଜିଲ୍ଲାର ଏବଂ ନିଜ ନିର୍ବାଚନ ମଣ୍ଡଳୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଚାହୁଁନ୍ତି, ସେଇଭଳିଆ ଛାତ୍ରମାନଙ୍କୁ ଅନୁରୋଧ, ସେମାନେ ଆମ ଛାତ୍ର ନେତାମାନଙ୍କର ସହିତ ସମ୍ପର୍କ କରନ୍ତୁ, ଜିଲ୍ଲାର ଆମ କମିଟିମାନଙ୍କ ସାଙ୍ଗରେ ସମ୍ପର୍କ କରନ୍ତୁ, ଏନ୍ଏସ୍ୟୁଆଇ ସାଙ୍ଗରେ, ୟୁଥ୍ କଂଗ୍ରେସ ସାଙ୍ଗରେ, ଆମ ପାର୍ଟିର ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି ତାଙ୍କ ସହିତ ସମ୍ପର୍କ କରନ୍ତୁ ଏବଂ ନିର୍ବାଚନର ଛାତ୍ର କଂଗ୍ରେସ ନିର୍ବାଚନ ରଣଭୂମିରେ ସମସ୍ତେ ସଜବାଜ ହେଇକି ଆସନ୍ତୁ। କିନ୍ତୁ ମନେ ରଖନ୍ତୁ, ଆଡମ୍ବରପୂର୍ଣ୍ଣ ନୁହଁ, ଗଣ୍ଡଗୋଳ ନାହିଁ, ହିଂସାତ୍ମକ ବ୍ୟବହାର ନୁହଁ, କେବଳ ଗଣତାନ୍ତ୍ରିକ ହିସାବରେ ନିଜର କଥା, ନିଜର ଅନୁଭବ, ଛାତ୍ରମାନଙ୍କର ସମସ୍ୟାକୁ ଉପସ୍ଥାପନ କରି ନିଜ ଭାଷଣ ଜରିଆରେ, ନିଜର କର୍ତ୍ତବ୍ୟ ଜରିଆରେ ସମସ୍ତଙ୍କୁ ସଂଗଠିତ କରି ସଂଗଠିତ କରିବାର, ସଂଗଠନ କରିବାର ଶିକ୍ଷା ଛାତ୍ର ସଂଘ ସଂସଦ ନିର୍ବାଚନରେ ମିଳିଥାଏ। ତେଣୁ ସଂଗଠିତ କରିକିରି ଆପଣମାନେ ନିର୍ବାଚନ ଜିତିବେ, କାଲି ଭବିଷ୍ୟତ ହେବେ। କିନ୍ତୁ ଉଦଣ୍ଡ ମଚେଇକି କିଏ ବି ଜିତିବ, ଭବିଷ୍ୟତ ସେ ହେଇପାରିବ ନାହିଁ। ଜିତି ଯାଇପାରେ, କିନ୍ତୁ ସେ ଭବିଷ୍ୟତ ହେଇପାରିବ ନାହିଁ, ଜଣେ ଗୁଣାତ୍ମକ ନେତା ହେଇପାରିବ ନାହିଁ। ଯିଏ ଗୁଣାତ୍ମକ ନେତା ହେବ ନାହିଁ, ସେ ବହୁତ ଦିନ ଆଗକୁ ତାର ରାଜନୀତି ଚଳିବ ନାହିଁ। ଜୋର ତୋଡ଼ର ରାଜନୀତିର ସମୟ ବିତି ଯାଉଛି, ତେଣୁ ଗୁଣାତ୍ମକ ଲୋକଙ୍କର ସମୟ ଆସୁଛି। ସମୟର ପରିବର୍ତ୍ତନ ହେବାର ଦେଖାଯାଉଛି। ତେଣୁ ଗୋଟେ ବିପ୍ଳବର ଆସନ୍ତା ଦିନରେ ସଂକେତ ଅଛି। ତେଣୁ ମୁଁ ଚାହିଁବି କ୍ରାନ୍ତିକାରୀ ବିପ୍ଳବୀ ଛାତ୍ରମାନେ ନିର୍ବାଚନ ଜିତିକି ଆସନ୍ତୁ। ନିର୍ବାଚନ ନ ଜିତିଲେ ମଧ୍ୟ ନିର୍ବାଚନରେ ଲଢ଼େଇ କରନ୍ତୁ ସାଧୁତା ସହିତ ଏବଂ ହାରିକି ବି। ମୁଁ ପ୍ରଥମ ଛାତ୍ର ସଂସଦ ଇଲେକ୍ସନ ହାରିଥିଲି, ଦ୍ୱିତୀୟ ଇଲେକ୍ସନ ଜିତିଥିଲି। ତେଣୁ ହାରିକି ବି ଆପଣ ଶିକ୍ଷା ପାଇବେ, ଦ୍ୱିତୀୟ ଥର ଜିତି ପାରିବେ, ତୃତୀୟ ଥର ଜିତି ପାରିବେ। ନ ଜିତିଲେ ଜୀବନରେ, ନିଜ ଜୀବନ ଯାତ୍ରାରେ ଜିତି ବିଜୟ ହାସଲ କରିପାରିବେ। ମନେ ରଖିଥାନ୍ତୁ, ଝୁକିବେ ନାହିଁ। କୌଣସି ପ୍ରକାର ସାମୟିକ ପ୍ରରୋଚନାରେ ନ ଝୁକିକି ଛାତ୍ରମାନେ ଯଦି ନିର୍ବାଚନ ଲଢ଼ିବେ ଏବଂ ଜିତିବେ, ସେମାନେ ଏଇ ସମାଜରେ ପରିବର୍ତ୍ତନ ଆଣିବେ, ଓଡ଼ିଶାରେ ଭବିଷ୍ୟତରେ ପରିବର୍ତ୍ତନ ଆଣି ଓଡ଼ିଶା ଲୋକଙ୍କର ପ୍ରିୟ ଭାଜନ ହେଇପାରିବେ।